50 କୋଟି ଟଙ୍କା ଆଉ ଦିଆଯାଇଥିଲା ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଏସବୁର ହିସାବ ମୁଁ ଆଜି ଦେବା ପାଇଁ ଆସିନି। ମୁଁ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆଜି ଆପଣଙ୍କ ଆଗରେ ଗୋଟିଏ ବୁକଲେଟ୍ ମାଧ୍ୟମରେ ଦଳ ତରଫରୁ ଆପଣଙ୍କୁ ଦିଆଯାଇଛି, ତା ଭିତରୁ ଦୁଇ ଚାରିଟି ବିଷୟ ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଏ ରାଜ୍ୟ ସରକାର ଶିଳ୍ପାୟନକୁ ଗୁରୁତ୍ୱ ଦେଉଛନ୍ତି ବୋଲି ଦାବି କରୁଛନ୍ତି, କିନ୍ତୁ ସ୍ଥିତିକୁ ଦେଖିଲେ ଠିକ ତାର ବିପରୀତ ଅବସ୍ଥା ଅଛି। ଭାରତ ସରକାରଙ୍କର ସ୍ଲାଇଡକୁ ଯିବା। ଭାରତ ସରକାର ଗୋଟିଏ କଥା କହୁଛି, ମୁଁ ନିଜେ ଦାୟିତ୍ୱ ନେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଭେଟିକି 6-8 ମାସ କାଳ ମୋର ବିଭାଗର କାମକୁ ବୁଝି ସାରିଲା ପରେ ଓଡ଼ିଶାରେ କ'ଣ କ'ଣ କାମ ହେଉଛି, କ'ଣ କ'ଣ କାମ କରାଯାଇପାରେ, ଆଉ ଏଭଳିଆ ବିଭାଗର ଦାୟିତ୍ୱ ବର୍ଷେ 2 ବର୍ଷ ପାଇଁ ହୁଏ ନାହିଁ। ଯେଉଁ ପ୍ରକଳ୍ପକୁ ଆରମ୍ଭ କରାଯାଏ ୟାର 25, 30, 50 ବର୍ଷ ପର୍ଯ୍ୟନ୍ତ ତାର ଇମ୍ପାକ୍ଟ ଥାଏ। ରିଫାଇନାରୀ ହେବ, ଅନ୍ୟାନ୍ୟ ଇକୋନୋମିକ ଇନଫ୍ରାଷ୍ଟ୍ରକ୍ଚର ବନିବ, ୟାର ଇନଭେଷ୍ଟମେଣ୍ଟ ସାଇଜ୍, ୟାର ଇମ୍ପାକ୍ଟ, ୟାର ରିପରକସନ ଇଏ ଲମ୍ବା ସମୟ ରହେ। ତାକୁ ଦେଖିକି ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ନେଇକି ଆସିକି 2014 ସେପ୍ଟେମ୍ବର ଅକ୍ଟୋବର ମାସରେ ଥରେ ଭେଟିଥିଲି। ଗୁଡ଼ିଏ ବିଷୟର କଳ୍ପନା ଆମେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦେଇଥିଲୁ। ମୁଖ୍ୟମନ୍ତ୍ରୀ ବି କିଛି ପ୍ରସଙ୍ଗ ଉଠେଇଥିଲେ, ଯେମିତି ଯେତେବେଳେ ପାରାଦୀପକୁ କନସେସନ ଦିଆଗଲା ଆମେ ସମ୍ବନ୍ଧରେ ନଥିଲୁ। ଦିଲ୍ଲୀରେ ସେତେବେଳେ କଂଗ୍ରେସର ସରକାର ଥିଲା, ରାଜ୍ୟରେ ନବୀନ ବାବୁଙ୍କ ସରକାର ଥିଲା। କନସେସନ ଦବାଟା ଓଡ଼ିଶା ସରକାରଙ୍କର ପକ୍ଷରେ ନଥିଲା, ଓଡ଼ିଶାର ପକ୍ଷରେ ନଥିଲା। ସରକାର ତ ଦେଲେ, ସେଟା ଯେତେବେଳେ ଆଗକୁ ବୁଝା ପଡ଼ିଲା ସେଥିରେ କ୍ଷତି ଓଡ଼ିଶାର ହେଉଥିଲା। ମୁଖ୍ୟମନ୍ତ୍ରୀ ସେ ପ୍ରସଙ୍ଗକୁ ମୋ ସାମ୍ନାରେ ରଖିଥିଲେ। ଆପୋଷ ଆଲୋଚନା କରିକି ଓଡ଼ିଶାର କ୍ଷତି ନ ହଉ, ଭାରତ ସରକାରଙ୍କର ଇଣ୍ଡିଆନ୍ ଅଏଲ କର୍ପୋରେସନକୁ ଆମେ ନିଗୋସିଏସନକୁ ଆଣିକି ଓଡ଼ିଶା ପକ୍ଷରେ ସେ ଫଇସଲାକୁ ପରବର୍ତ୍ତୀ ଅବସ୍ଥାରେ କରାଗଲା। ସେଭଳିଆ କିଛି ବିଷୟ ମୁଁ ରଖିଥିଲି ମୁଖ୍ୟମନ୍ତ୍ରୀ ପାଖରେ। 15 ମେଟ୍ରିକ ଟନ୍ କ୍ୟାପାସିଟିର ଏବେ ଆୟୁ ରିଫାଇନାରୀ ଅଛି। ଏଇଠି ଏବେ ପେଟ୍ରୋଲ, ଡିଜେଲ, ATF, LPG ଏଗୁଡ଼ିକ ଉତ୍ପାଦନ କରୁଛି। ୟାକୁ ଆମର ପ୍ରସ୍ତାବ ଅଛି 15ରୁ 25 କରିବା ପାଇଁ। 25 ମିଲିୟନ ମେଟ୍ରିକ ଟନ୍ ହେଲେ 22,000 କୋଟି ଟଙ୍କା ଆଉ ଅଧିକା ବ୍ୟୟ ସେଥିରେ କରାଯିବ। ଏଇ ଯୋଉ 10 ମିଲିୟନ ଟନ୍ର ଏକ୍ସପାନସନ ହବ, ଏକ୍ସପାନସନ ପେଟ୍ରୋଲ ଡିଜେଲ ଏଥିରେ ଆଉ ବନିବ ନାହିଁ। ଏଥିରେ ପେଟ୍ରୋକେମିକାଲ ର ମେଟେରିଆଲ ତିଆରି କରାଯିବ। ପେଟ୍ରୋକେମିକାଲ ରିଫାଇନାରୀରୁ ଅଧା ଜିନିଷ ପେଟ୍ରୋଲିୟମ ପ୍ରଡକ୍ଟ, ତେଲ ମାନେ ଡିଜେଲ, ପେଟ୍ରୋଲ, LPG, ବିମାନ ଉଡ଼ିବା ପାଇଁ ATF ଏଗୁଡ଼ିକ ତିଆରି କରାଯାଇପାରେ। ଆଉ ଗୋଟିଏ ରାସ୍ତା ହେଲା ପେଟ୍ରୋକେମିକାଲ ପ୍ରଡକ୍ଟ ତିଆରି କରାଯାଇପାରେ। ଭାରତ ପେଟ୍ରୋକେମିକାଲ ଆମଦାନୀ କରୁଛି। ନିଜକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଆମେ ପାରାଦୀପ ରିଫାଇନାରୀ, ଦେଶରେ ପେଟ୍ରୋକେମିକାଲ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯାଇଛି। ତା ଭିତରେ ଆମେ ପାରାଦୀପକୁ ଗୋଟେ ମହତ୍ୱପୂର୍ଣ୍ଣ PCPIରେ କଥା ଆପଣ ମଝିରେ ମଝିରେ ଶୁଣୁଥିବେ, ତାକୁ ଆମେ ଜୋର ଦେଲୁ। ର ମେଟେରିଆଲ 10 ମେଟ୍ରିକ ଟନ୍ର ଅଧିକା, ମିଲିୟନ ମେଟ୍ରିକ ଅଧିକା ଯୋଜନା କଲା, 22,000 କୋଟି ଟଙ୍କା ବିନିଯୋଗ ହେବ। ତାର ଫାଇଦା କ'ଣ ହେବ? ଆକୁ ଏଇଠି ମଝିରେ ଆପଣମାନେ ମନେ ପକେଇଥିବେ, ତାଇୱାନର ଗୋଟିଏ କମ୍ପାନୀକୁ ମୁଁ କଥାବାର୍ତ୍ତା କରିକି ଓଡ଼ିଶାକୁ ପଠେଇଥିଲି। ସେମାନେ ପରେ ମେକ୍ ଇନ୍ ଓଡ଼ିଶାର କନକ୍ଲେଭକୁ ବି ଆସିଥିଲେ। ସେମାନେ ଗୋଟିଏ ପ୍ରମୁଖ ପେଟ୍ରୋକେମିକାଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେବେ। ପାଖାପାଖି ତାଙ୍କର ଯୋଜନା, ଏଇଟା ଭାରତ ସରକାର ଇନଭେଷ୍ଟମେଣ୍ଟ ନୁହେଁ, ଭାରତ ସରକାର ତ 22,000 କୋଟି ଟଙ୍କା ଖର୍ଚ୍ଚ କରିବ ରିଫାଇନାରୀ ଏକ୍ସପାନସନରେ। ସେମାନେ ଗୋଟିଏ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ପାଖାପାଖି 43,000 କୋଟି ଟଙ୍କାର ପେଟ୍ରୋକେମିକାଲ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସେମାନେ ତିଆରି କରିପାରିବେ। ଯଦି ଆମେ 10 ମିଲିୟନ ମେଟ୍ରିକ ଟନ୍ ପର୍ଯ୍ୟନ୍ତ କ୍ୟାପାସିଟି ବଢ଼େଇବୁ, ତାର ପରବର୍ତ୍ତୀ ଅବସ୍ଥାରେ 43,000 କୋଟି ଟଙ୍କାର ସେ ଆଉ ଗୋଟିଏ ପ୍ରକଳ୍ପ ଲଗେଇବେ, ରାଜ୍ୟ ସରକାରଙ୍କୁ ଭେଟିକି କହିକି ଯାଇଛନ୍ତି। ଆଗକୁ ଚାଲନ୍ତୁ। ୟା ପାଇଁ ମୁଁ ଚିଠି ଲେଖିଛି ପ୍ରଧାନମନ୍ତ୍ରୀ। ମୁଁ 2017 ମସିହାରୁ ମୁଁ ଯେତେବେଳେ କହିଲି ଯେ 14ରେ ଭେଟି ଗଲା ପରେ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ମୁଁ 17 ମସିହାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ଏ କଥା ଗୁଡ଼ିକ ଗୋଟେ ଆଗକୁ ବଢ଼ାଯାଉ ବୋଲି। ବିଭିନ୍ନ ଚିଠି ମୁଁ ଲେଖିଛି। ବିଭିନ୍ନ 2018 ମସିହାରେ ବି ଆଉଥରେ ତାଙ୍କୁ ମୁଁ ମନେ ପକେଇଛି। ଆଗକୁ ଚାଲନ୍ତୁ। ଏଇଠି ଆମେ ଗୋଟିଏ କଥା ମୁଁ ଉଠେଇ କରି ଚାହେଁ, ଭଦ୍ରକରେ ପେଟ୍ରୋକେମିକାଲରୁ କ'ଣ ହବ?
ଦୁଇଟି ଜିନିଷ ମୁଁ ଭାରତବର୍ଷରେ ଦୁଇଟି ଜାଗାରୁ ନାଁ ନେଉଛି, ଗୋଟିଏ ହେଲା ସୁରତ, ଆଉ ଗୋଟିଏ ହେଲା ତିରୁପୁର। ଭାରତବର୍ଷର ଦୁଇଟି ଟେକ୍ସଟାଇଲ ମ୍ୟାନୁଫ୍ୟାକ୍ଚରିଂ ହବ୍, ଗୋଟିଏରେ ସୂତା ଆଉ ଶାଢ଼ୀ ବନେ, ଆଉ ଗୋଟିଏ ଜାଗାରେ ଗାର୍ମେଣ୍ଟସ ବନେ ତିରୁପୁରରେ। ଉଭୟ ଜାଗାରେ ଯୋଉ ମ୍ୟାନପାୱାର ଲାଗୁଛନ୍ତି ଓଡ଼ିଆ ଲୋକମାନେ ଲାଗୁଛନ୍ତି। ସୁରତର ଅର୍ଥନୀତି ଓଡ଼ିଆ ଲୋକଙ୍କ ଦ୍ୱାରା ଚାଲୁଛି। କୋଏମ୍ବାଟୁର ତିରୁପୁରର ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂର ନିଟିଂ ଇଣ୍ଡଷ୍ଟ୍ରିର ଅଧା ଲୋକ ହେଲେ ଓଡ଼ିଆ ପିଲାମାନେ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ, ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପୁଅ ଝିଅମାନେ ଯାଇକି କାମ କରୁଛନ୍ତି ତିରୁପୁରରେ। ମୋର କଳ୍ପନା ହେଲା, ଭାରତ ସରକାର ଯୋଜନା କଲା, ଭଦ୍ରକରେ ଜାତୀୟ ରାଜପଥ କଡ଼ରେ ଆମେ ପାଖାପାଖି 2000 କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ଗୋଟିଏ textile park Indian Oil Corporation ତିଆରି କରିବୁ। ତା ପାଇଁ ଆମେ ଜାଗା ମାଗିଲୁ, 75 ଏକର ଆମେ ଜାଗା ମାଗିଲୁ। ଜାଗା ବନ୍ଧୁଗଣ ଏପର୍ଯ୍ୟନ୍ତ ମିଳିନାହିଁ। ଭାରତ ସରକାର ଟଙ୍କା ଖର୍ଚ୍ଚ କରିବ, ରୋଜଗାର ଏଇଠି ତିଆରି ହେବ। ଆମ ପିଲାମାନେ ସୁରତ, ଆମ ପିଲାମାନେ ତିରୁପୁର ଯାଉଛନ୍ତି। ସବୁଠୁ ଅଧିକା ଦୁଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଲୋକମାନେ ଯାଉଛନ୍ତି। ଭାରତ ସରକାର ଟଙ୍କା ଖର୍ଚ୍ଚ କରିକି ଟେକ୍ସଟାଇଲ ପାର୍କ ବନେଇବା ପାଇଁ ଚାହିଁଲା, ରାଜ୍ୟ ସରକାରଙ୍କର ସହଯୋଗ ନାହିଁ। ତା ପାଇଁ ମୁଁ ବାରମ୍ବାର ଅନୁରୋଧ କରିଛି। ଆଗକୁ ଚାଲ, ଆଗକୁ ଚାଲ। ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ଆଉ ଗୋଟେ କଥା ହେଲା ପ୍ଲାଷ୍ଟିକ ପାର୍କ। ପେଟ୍ରୋକେମିକାଲ ଆଉ ଗୋଟେ ବଡ଼ ଷ୍ଟ୍ରିମ୍ ହେଲା ପ୍ଲାଷ୍ଟିକ ବନିବ। ରାଜ୍ୟ ସରକାର ଗୋଟିଏ ବାରମ୍ବାର ଆପଣମାନଙ୍କ ଆଗରେ ଉଲ୍ଲେଖ କରୁଛନ୍ତି, ମୁଁ ଆଜି ଗୋଟେ ଗୁମର ଫୁଟେଇବା ପାଇଁ ଚାହୁଁଛି ଯେ ଆମେ ପାରାଦୀପରେ ପ୍ଲାଷ୍ଟିକ ପାର୍କ କରିଛୁ। ପ୍ଲାଷ୍ଟିକ ପାର୍କଟା ତିଆରି କରିବା ପାଇଁ 106 କୋଟି ଟଙ୍କାର ପ୍ରକଳ୍ପ ଖର୍ଚ୍ଚର ଏଷ୍ଟିମେଟ୍ ହେଲା। ଏଥିରେ ପାର୍ଟନର 2 ଜଣ ରହିବେ ବୋଲି ମୋତେ କିଏ ଅନୁରୋଧ କରିଥିଲେ? ଓଡ଼ିଶାର ଚିଫ୍ ସେକ୍ରେଟାରୀ ମୋତେ ନିଜେ କହିଲେ, ଯେତେବେଳେ ଆମେ ପାରାଦୀପର ଟ୍ୟାକ୍ସ ନିଗୋସିଏସନ କରୁଥିଲୁ ସେଇ ସମୟରେ ମୋତେ ଥରେ ସିଏ ବିଭିନ୍ନ ମିଟିଂ ବେଳେ ଆସନ୍ତି, ସିଏ ମୋତେ ଥରେ ଭେଟିକି କହିଥିଲେ ଯେ ଆଜ୍ଞା ପ୍ଲାଷ୍ଟିକ ପାର୍କ ଯେଉଁ ହେବ ସେଥିରୁ ଭାରତ ସରକାରଙ୍କର ପେଟ୍ରୋକେମିକାଲ ଡିପାର୍ଟମେଣ୍ଟ ଆମକୁ ଗୋଟିଏ ଆଡ୍ ଦେଇଛି, ଗୋଟେ ଅନୁଦାନ ଦେଇଛି ପାଖାପାଖି 50-60 କୋଟି ଟଙ୍କାର, ଆଉ ତା ପାଇଁ 60-70 କୋଟି ଟଙ୍କା ଦରକାର ହେବ। ଇଡକୋ ଆଉ ଆଇଓସିଏଲ୍, ଇଡକୋ ଜମି, ଆଇଓସିଏଲ୍ର ର ମେଟେରିଆଲ ଆଉ ପେଟ୍ରୋକେମିକାଲ ଡିପାର୍ଟମେଣ୍ଟର ଅନୁଦାନ, ୟାକୁ ମିଶେଇକି ଇଏ 100 କୋଟି ଟଙ୍କା ଏକାଠି କଲେ ଆମେ ଗୋଟିଏ ପାର୍କ ତିଆରି କରିବା, ସେଠି ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଡାକିବା, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ତିଆରି ହେବ। ବିଲକୁଲ ବିଲକୁଲ ଆଇଓସି ପାର୍ଟନର ହେବ। ଆଇଓସିକୁ ମୁଁ ଦାୟିତ୍ୱ ଦେଲି, ତୁମେ ଇଡକୋ ସାଙ୍ଗରେ କଥାବାର୍ତ୍ତା କରିକି ପାର୍ଟନରସିପ୍ ହୁଅ, ଜଏଣ୍ଟ ଭେଞ୍ଚର କମ୍ପାନୀ ତିଆରି କରାଯିବ, ଆଇଓସି ଆଉ ଇଡକୋ ତାର ପାର୍ଟନର ରହିବେ। ଏଇଟା ମୂଳ ପ୍ରସ୍ତାବ। ମୁଁ ଯଦି ମିଛ କହୁଛି ତାହେଲେ ଆପଣ ରାଜ୍ୟ ସରକାର ଅଧିକାରୀମାନଙ୍କୁ ପଚାରି ପାରନ୍ତି, ମୁଖ୍ୟ ସଚିବଙ୍କୁ ପଚାରି ପାରନ୍ତି ଯେ ଧର୍ମେନ୍ଦ୍ର କହିଲେ ଯେ ଆପଣ ତାଙ୍କୁ କୁଆଡ଼େ ଅନୁରୋଧ କରିଥିଲେ ଜଏଣ୍ଟ ଭେଞ୍ଚର ତିଆରି କରିବା ପାଇଁ। ମୁଁ ସ୍ୱୀକୃତି ଦେଲି, ଟଙ୍କା ବି ବ୍ୟବସ୍ଥା କରାଇଲୁ। କିନ୍ତୁ ବନ୍ଧୁଗଣ, ମୁଁ ବୁଝିପାରୁନି ଗୋଟିଏ କଥା, ଜଏଣ୍ଟ ଭେଞ୍ଚର କମ୍ପାନୀର ଏମଓୟୁ ହେଲା, ଆପଣ ନୀରବ ମୋଦି ସାଙ୍ଗରେ ଏମଓୟୁ କରିକି ଓଡ଼ିଶାରେ 60-70 ଏକର ଜମି ଦେଇଦେଲେ ଭୁବନେଶ୍ୱର ବହୁମୂଲ୍ୟ ସମ୍ପତ୍ତି, କିନ୍ତୁ ଆପଣ ଆଇଓସି କମ୍ପାନୀ ସାଙ୍ଗରେ ଜଏଣ୍ଟ ଭେଞ୍ଚର ପାଇଁ ଆପଣ ଆଗ୍ରହ କରିଥିଲେ, ଏମଓୟୁ ଆପଣ ସାଇନ୍ କଲେ, କମ୍ପାନୀ ବନେଇବା ପାଇଁ ଆଉ ଆପଣ ଅଗ୍ରସର ହେଉନାହାନ୍ତି। ଆପଣ କହୁଛନ୍ତି କେନ୍ଦ୍ରୀୟ ଅବହେଳା କଥା। ପ୍ଲାଷ୍ଟିକ ପାର୍କ ତିଆରି ହେଲେ, ଟେକ୍ସଟାଇଲ ପାର୍କ ତିଆରି ହେଲେ ଓଡ଼ିଆ ପିଲାମାନେ ମାଲିକ ହେବେ। ରାଜ୍ୟ ସରକାର ଉଭୟ ଜାଗାରେ, ଇଏ ମୁଁ ତ ମଝିରେ ମଝିରେ କନଫ୍ୟୁଜନ ହୁଏ ଯେ ଆପଣ କୋଉ ଶିଳ୍ପାୟନ କଥା କହୁଛନ୍ତି, ଟଙ୍କା ଆପଣଙ୍କୁ ଲାଗୁନି, ଭାରତ ସରକାର ଆଇଓସି ଭଳିଆ ସଂସ୍ଥା ଟଙ୍କା ଖର୍ଚ୍ଚ କରିବ, ଆପଣଙ୍କର ସହଯୋଗ ଦରକାର, ଆପଣଙ୍କ ବିନା ସହଯୋଗରେ ହେବ ନାହିଁ। ମୁଁ ପ୍ରମାଣ ଦଉଛି, ମୋର ଅନୁରୋଧ ଚିଠି ମୁଁ ଦେଖାଉଛି ଆପଣଙ୍କୁ, ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଆଗକୁ ଯିବା, ମୁଁ ଆଉ ଗୋଟେ ଜାଗାରେ ଯିବା ପାଇଁ ଚାହିଁବି, ବାକି ଜିନିଷ ଡକୁମେଣ୍ଟରେ ଅଛି। ଆଉ ଗୋଟେ କଥା ଆଗକୁ, ଶେଷ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ ଉଲ୍ଲେଖ କରୁଛି, ଏଠି ବିଭିନ୍ନ ପ୍ରୋଜେକ୍ଟ ସବୁ ପେଟ୍ରୋଲିୟମ ଡିପାର୍ଟମେଣ୍ଟର ବିଭିନ୍ନ ଅବସ୍ଥାରେ ବନ୍ଦ ପଡ଼ିକି ଅଛି। କୋକ୍ ଗ୍ୟାସିଫିକେସନ ପ୍ଲାଣ୍ଟ ହେବ, ତା ପାଇଁ 800 ଏକର ଜମି ଦରକାର, ରାଜ୍ୟ ସରକାର ବହୁତ ସହଯୋଗ କରୁନାହାନ୍ତି। ରିଫାଇନାରୀ ଏକ୍ସପାନସନ ପାଇଁ ଆମକୁ 2200 ଏକର ଜମି ଦରକାର ହେବ ପାରାଦୀପରେ, ସହଯୋଗ କରୁନାହାନ୍ତି। ଆପଣ ଘରୋଇ କମ୍ପାନୀ ଜିନ୍ଦଲକୁ ଦେବା ପାଇଁ ଜାଗା ଅଛି, ଇଣ୍ଡିଆନ ଅଏଲ କର୍ପୋରେସନକୁ ଦେବା ପାଇଁ ଆପଣଙ୍କର ଜାଗା ନାହିଁ। ଯୋଉ କମ୍ପାନୀ 34,000 କୋଟି ଟଙ୍କା ନିବେଶ ପାରାଦୀପରେ କରିସାରିଛି, ଯୋଉ କମ୍ପାନୀ ସାଙ୍ଗରେ ଆପଣ ନିଜର ଅପାରଗତା କାରଣରୁ ଭୁଲ ବୁଝାମଣା କରିକି ଓଡ଼ିଶାର କ୍ଷତି କରେଇଥିଲେ, ସେ କମ୍ପାନୀକୁ ଆମେ ରାଜି କରେଇକି ରିନିଗୋସିଏଟ୍ କରିକି ଓଡ଼ିଶା ପକ୍ଷରେ ବ୍ୟବସ୍ଥା କଲା ପରେ ବି ସେ କମ୍ପାନୀକୁ ଆପଣ ଜାଗା ଦଉନାହାନ୍ତି, ଆପଣ ଜାଗା ଘରୋଇ କମ୍ପାନୀକୁ ଦଉଛନ୍ତି। ଆପଣ ପେଟକୋକ୍ ପାଇଁ ଆମର 11,000 କୋଟି ଟଙ୍କା ଅଧିକା ଖର୍ଚ୍ଚ ହବ, ଆପଣ ଜାଗା ଦଉନାହାନ୍ତି। PXPTA ପାଇଁ 9,013 କୋଟି ଟଙ୍କାର ତାର ପ୍ରଥମ ଫେଜ୍ର କାମ ମୁଁ ଏବେ ଆରମ୍ଭ କରିକି ଆସିଛି ଗତ ସପ୍ତାହରେ। ଏସବୁ କଥା ମୁଁ ଲେଖିଲା ପରେ ଯେଉଁ 3 ନମ୍ବର କଲମଟି ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛି। 6,500 କୋଟି ଟଙ୍କା ଖର୍ଚ୍ଚ କରିକି ପୁରା ପୁରା କେନ୍ଦ୍ରୀୟ ସରକାରଙ୍କର ଯୋଜନାରେ 600 ଏକର ଉପରେ ଗୋଟିଏ କ୍ରୁଡ୍ ଷ୍ଟ୍ରାଟେଜିକ୍ ରିଜର୍ଭ ବନାଯିବ। ମୁଁ ସେଟା 2014 ସେପ୍ଟେମ୍ବର ମାସରେ କହିକି ଯାଇଥିଲି। ତାର ଭାରତ ସରକାରଙ୍କର ବଜେଟାରୀ ପ୍ରୋଭିଜନ, କ୍ୟାବିନେଟ୍ ଆପ୍ରୁଭାଲ ସବୁ ହେଇସାରିଲାଣି। ରାଜ୍ୟ ସରକାରଙ୍କ ସାଙ୍ଗରେ ବାରମ୍ବାର ଅନୁରୋଧ, ମିଟିଂ ଭାରତ ସରକାରଙ୍କର ଅଧିକାରୀମାନେ ଆସି କରୁଛନ୍ତି। ମୁଁ 2-3 ଥର ମୁଖ୍ୟମନ୍ତ୍ରୀଙ୍କୁ ବି ନିଜେ ଚିଠି ଲେଖି ସାରିଲିଣି। ଡଙ୍କାରୀ ପାହାଡ଼ ତଳେ ମୁଁ ତାର ଗୋଟେ କଳ୍ପନା ଟିକେ ଆପଣଙ୍କୁ ଦେବା ପାଇଁ ଚାହିଁବି। ସର୍ଫେସ୍ ଲ୍ୟାଣ୍ଡ ଆମକୁ 2-5 ବର୍ଷ ପର୍ଯ୍ୟନ୍ତ ଦରକାର। ତାପର ଅବସ୍ଥାରେ ଆମକୁ ସର୍ଫେସ୍ର ଲ୍ୟାଣ୍ଡ ଆମକୁ ଦରକାର ନାହିଁ। ଗୁମ୍ଫା କରିକି ଡଙ୍କାରୀ ପାହାଡ଼ ତଳେ ଗୁମ୍ଫା କରିକି ଆମେ ଏ ଷ୍ଟୋରେଜ ବନେଇମୁ। ପାରାଦୀପରୁ ତେଲ ଆସିକି ସେ ଷ୍ଟୋରରେ ରହିବ, ସେଇଠୁ ବିଭିନ୍ନ ରିଫାଇନାରୀକୁ ଯିବ, ବିଭିନ୍ନ ଦେଶକୁ ଯିବ। ଭାରତର ଏନର୍ଜି ସିକ୍ୟୁରିଟି ଏଇ ଷ୍ଟୋରେଜ ଫେସିଲିଟି ମାଧ୍ୟମରେ ସୁରକ୍ଷିତ ହେବ। ରାଜ୍ୟ ସରକାର ରେଭିନ୍ୟୁ ପାଇବେ, ରାଜ୍ୟ ସରକାରଙ୍କର ରୋଜଗାର ବଢ଼ିବ ଏଠିକାର ଅଞ୍ଚଳର ପିଲାମାନଙ୍କର। କିନ୍ତୁ କୋଉ ସ୍ୱାର୍ଥରେ ବହୁତ ବାହାନା କରାଗଲା, ଆମେ ପଥର କୋଉଠୁ ପାଇବୁ, ତାର ହିସାବ ତାଙ୍କୁ ଦିଆଗଲା। ଏଇ ଯୋଉ ପଥରଟି ବାହାରିବ ସେଟା କେହି ପଳେଇକି ନେଇଯିବନି ବାହାର ଦେଶକୁ, ବାହାର ରାଜ୍ୟକୁ, ଏଇ ରାଜ୍ୟରେ ରହିବ। ଆପଣ ତାକୁ ନିଲାମ କରିକି ଅନ୍ୟମାନଙ୍କୁ ଦଉଛନ୍ତି, ନିଲାମ କରୁଛନ୍ତି ନ କରୁଛନ୍ତି ହେଲା କଥା, କିନ୍ତୁ ଆପଣ ଆକୁ ବିକ୍ରି କରିପାରିବେ, ପଥର ଏଇ ରାଜ୍ୟରେ ଖର୍ଚ୍ଚ ହେଇପାରିବ। ସବୁ ପ୍ରକାର ପ୍ରେଜେଣ୍ଟେସନ ଦେଲା ପରେ ଆଜି କର୍ଣ୍ଣାଟକରେ ଏ ପ୍ରକାର ଷ୍ଟୋରେଜ ଫେସିଲିଟି ହେଇକି ଭରି ସାରିଲାଣି, ପଡ଼ିଶା ଭାଇଜାକରେ ଏ ପ୍ରକାର ଷ୍ଟୋରେଜ ଫେସିଲିଟି ହେଇକି ଭରି ସାରିଲାଣି। ଆମେ ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କୁ ଆମର ଡିପାର୍ଟମେଣ୍ଟ ତରଫରୁ ଅନୁରୋଧ କରାଯାଇଥିଲା, ଆପଣଙ୍କର ଗୋଟେ ଏକ୍ସପର୍ଟ କମିଟି ପଠାନ୍ତୁ, ଆପଣଙ୍କର ଅଧିକାରୀମାନଙ୍କର ଗୋଟେ ଗ୍ରୁପ ପଠାନ୍ତୁ, ଆମେ ତାଙ୍କୁ ଦେଖେଇଦେବୁ ଯେ କ'ଣ କ'ଣ ବ୍ୟବସ୍ଥାରେ କେମିତି କେମିତି ହବ। ଏପର୍ଯ୍ୟନ୍ତ ସେ ଟିମ୍ ତାଙ୍କର ହେଲା ନା ଯିବା ପାଇଁ କହିଲେ ଆମେ ହକି ଖେଳରେ ବ୍ୟସ୍ତ ଅଛୁ। ହକି ଖେଳ ହେଲା, ତାପରେ ଆମେ ମନେ ପକେଇଲୁ ଚલો ଏବେ ଟିକେ ଚାଲନ୍ତୁ, ନାଇଁ ନାଇଁ ଆମେ ଅନ୍ୟାନ୍ୟ କାମରେ ବ୍ୟସ୍ତ ଅଛୁ। 6,500 କୋଟି ଟଙ୍କାର ନିବେଶ ଭାରତ ସରକାରଙ୍କର ବିତ୍ତୀୟ ପ୍ରବନ୍ଧନ ପରେ, କ୍ୟାବିନେଟ୍ ଆପ୍ରୁଭାଲ ପରେ, ବାରମ୍ବାର ଅନୁରୋଧ କଲା ପରେ ଏ ପ୍ରକଳ୍ପ ହେଇପାରୁନି। ଇଏ ପେଟ୍ରୋଲିୟମ ବିଭାଗର। ମୁଁ ଦ୍ୱିତୀୟ ଗୋଟିଏ ବିଭାଗକୁ ଯିବା ପାଇଁ ଚାହିଁବି, ରୋଡ ସେକ୍ଟରକୁ। ରୋଡ ସେକ୍ଟରରେ ୟା ପାଇଁ ମୁଁ ବହୁତ ଥର ଚିଠି ଲେଖିଛି ୟା ପାଇଁ। ୟାକୁ ଆମର କଳ୍ପନା ପାରାଦୀପ ଅଞ୍ଚଳକୁ ଜୁରଙ୍ଗ ଆଇଲ୍ୟାଣ୍ଡ ଭଳିଆ ଗୋଟିଏ ପେଟ୍ରୋକେମିକାଲ ହବ୍, ପ୍ଲାଷ୍ଟିକ, ଟେକ୍ସଟାଇଲ, ଅନ୍ୟାନ୍ୟ ଡାଉନଷ୍ଟ୍ରିମ୍ର ଉପକୂଳ ଅଞ୍ଚଳରେ ଗୋଟେ ବହୁତ ବଡ଼ ଆୟୋଜନ କରାଯାଇପାରିବ। ଏଇଟା ଗୋଟେ ଲକ୍ଷ୍ୟ। ରାଜ୍ୟ ସରକାରଙ୍କର ସହଯୋଗର ଆବଶ୍ୟକତା ଆମେ ମାଗିଥିଲୁ, ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। ଆଗକୁ ଯିବା ଟିକେ ଆମେ। ମୁଁ ଗୋଟେ ବହୁତ ବିବାଦ ହେଇଛି, ବହୁତ ଚର୍ଚ୍ଚା ହେଉଛି କୋଷ୍ଟାଲ ହାଇୱେ। କୋଷ୍ଟାଲ ହାଇୱେ ସମ୍ପର୍କରେ ମୁଁ ଆଜି ଗୋଟିଏ କିଛି ତଥ୍ୟ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ଏଇଠି ଗତ ସପ୍ତାହରେ ବି ରାଜ୍ୟ ସରକାର ଗୋଟିଏ ଲୋକ ଦେଖାଣିଆ ମିଟିଂ କରିଥିଲେ ମୁଖ୍ୟ ସଚିବଙ୍କ ନେତୃତ୍ୱରେ। ମୁଁ ଜାଣିଶୁଣି ଲୋକ ଦେଖାଣିଆ କହୁଛି, କାରଣ ଜାତୀୟ ରାଜପଥର ଓଡ଼ିଶାରେ କେମିତି ବିକାଶ ହେଇଛି ଆପଣଙ୍କୁ ଅଜଣା ନାହିଁ। 1600 କିଲୋମିଟର ଜାତୀୟ ରାଜପଥ ଥିଲା 1998 ମସିହା ପର୍ଯ୍ୟନ୍ତ, 1600 କିଲୋମିଟର। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ 1600 ଆଉ 1600ରେ ପରିବର୍ତ୍ତନ ହେଲା, 3200 କିଲୋମିଟରକୁ ବଢ଼ିଲା। 2014 ମସିହାରେ ଯେତେବେଳେ ଆମେ ଦାୟିତ୍ୱ ନେଲୁ, ସେବେ ସୁଦ୍ଧା ସେ 3200ଟା ବଢ଼ିକି 4800 ପର୍ଯ୍ୟନ୍ତ ଯାଇଥିଲା। 3200ଟା ବଢ଼ିକି ଆଉ 1600 କିଲୋମିଟର ଯୋଡ଼ି ହେଇକି ସେଟା 4800 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। 4800 କିଲୋମିଟର ପରେ ଗୋଟିଏ ରାଜ୍ୟର ମୂଳ ବିକାଶ କରିବା ପାଇଁ ରାସ୍ତାର ଆବଶ୍ୟକତା ଅଛି। ବିନା ଭଲ ରାସ୍ତାରେ ବିକାଶ ହେଇପାରିବନି। ସେ ପାଇଁ ଓଡ଼ିଶାର ଶାସନରେ ଥିବା ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା ଆରମ୍ଭ ହେଲା। ମୁଁ ନିଜେ ଏ ବିଷୟରେ ରୁଚି ନେଇଛି, କାରଣ ମୁଁ ଯେତେବେଳେ ବିଧାୟକ ଥିଲି ସେବେଠୁ ଓଡ଼ିଶାରେ ଗୋଟିଏ ବିଷୟକୁ ମୁଁ ମୋ କାନରେ ଶୁଣୁଥିଲି ବିଧାନସଭା ଭିତରେ। ଯେତେବେଳେ ବଜେଟ୍ ଉପସ୍ଥାପିତ ହୁଏ, ରାସ୍ତା ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କର ଆଲୋଚନା ହୁଏ, ସମସ୍ତେ ଗୋଟିଏ କଥା କହନ୍ତି ଯେ ଓଡ଼ିଶାକୁ ରାସ୍ତା ଜାତୀୟ ରାଜପଥ ଗୁଡ଼ିକ କମ୍ ଅଛି, ବିଶେଷ କରିକି କୋଷ୍ଟାଲ ହାଇୱେ। କୋଷ୍ଟାଲ ହାଇୱେ ସମ୍ପର୍କରେ ଦଳ ମତ ନିର୍ବିଶେଷରେ ଓଡ଼ିଶାରେ ବାରମ୍ବାର ଏ ବିଷୟରେ ଆଲୋଚନା ହେଇ ଆସିଛି ଯେ ଲୋକଙ୍କର ଗୋଟେ ଅନୁଭବ ଅଛି, ଯେଭଳିଆ ଏକ୍ସପ୍ରେସ ହାଇୱେ ହେଲା, ଯେଭଳିଆ L&T ରାସ୍ତା ହେଲା ରାଉରକେଲା ସମ୍ବଲପୁର, ଯେଉଁଭଳିଆ ଭାବେ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସମୟରେ ସୁବର୍ଣ୍ଣ ଚତୁର୍ଭୁଜ ହେଲା, ଗୋଲ୍ଡେନ କ୍ୱାଡ୍ରାଙ୍ଗୁଲାର ହେଲା, ଏଗୁଡ଼ିକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଏ ଭିତରେ ଲୋକଙ୍କ ରାସ୍ତା ସମ୍ପର୍କରେ ଗୋଟିଏ କଳ୍ପନା ହେଇଛି। ରାସ୍ତା ବନୁ, ବିଶେଷ କରିକି କୋଷ୍ଟାଲ ହାଇୱେ। କୋଷ୍ଟାଲ ହାଇୱେ ଚିତ୍ରକୁ ଯିବା। କୋଷ୍ଟାଲ ହାଇୱେ ବନୁ, ଏଇଟା ଗୋଟେ କଥା ଚାଲିଲା। 2016 ମସିହାରୁ ୟାର କାମ ଆରମ୍ଭ ହେଲା। ୟାର ପ୍ରଥମ ଯୋଉ ଆଲାଇନମେଣ୍ଟ ତିଆରି ହେଲା, ଇଏ ପ୍ରଥମ ଆଲାଇନମେଣ୍ଟ ତିଆରି ହେଇକି ୟାର ପ୍ରଥମ ପ୍ରେଜେଣ୍ଟେସନ 3/9/2016, 2016 ମସିହାରେ ଆଡିସନାଲ ଚିଫ ସେକ୍ରେଟାରୀ ସେ ସମୟରେ ଯିଏ ଥିଲେ ତାଙ୍କୁ ଏ ପ୍ରକାର ଗୋଟିଏ ଆଲାଇନମେଣ୍ଟ ଦେଖାଗଲା। ସେ ଆଲାଇନମେଣ୍ଟକୁ ସେ ପସନ୍ଦ କଲେ, ଆଲାଇନମେଣ୍ଟକୁ ପ୍ରଶଂସା କଲେ, ଦୁଇ ଚାରିଟି ଛୋଟ ଛୋଟ କଥାର ପ୍ରସ୍ତାବ ଦେଲେ, କହିଲେ କଲେକ୍ଟର ମାନଙ୍କ ସାଙ୍ଗେ କଥା ହେଇଯାଆନ୍ତୁ। ପରବର୍ତ୍ତୀ ଅବସ୍ଥାରେ ସବୁ କଲେକ୍ଟର ମାନଙ୍କ ସାଙ୍ଗେ ଆଲୋଚନା ହେଲା, ବିଭିନ୍ନ ମିଟିଂ ହେଲା, ବିଭିନ୍ନ ସ୍ତରରେ ମିଟିଂ ହେଲା, ସେ ଅଞ୍ଚଳର ଜନପ୍ରତିନିଧିମାନେ ବି ମିଟିଂ କଲେ, MLA, ମନ୍ତ୍ରୀ ଯେଉଁମାନେ ଥିଲେ ବାରମ୍ବାର ମିଟିଂ କରିକି ସେ ଆଲାଇନମେଣ୍ଟକୁ ଦେଖିଲେ। ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ 2018 ମସିହାରେ ଏ କଥା ଯେତେବେଳେ ଧିମେଇଲା, ସେତେବେଳେ ମୋ ମନରେ ଟିକେ ଛନକା ପଶିଲେ, କଥାଟା ଧିମଉଛି କ'ଣ ପାଇଁ, କ'ଣ ଅସୁବିଧା ହେଉଛି। ମୁଁ ନିଜେ ଏ କଥା ଆପଣ ଚେକ୍ କରିପାରନ୍ତି, ମୁଁ ନିଜେ ଆଦିତ୍ୟ ବାବୁଙ୍କୁ ଫୋନ୍ କରିକି କହିଲି ଯେ ଆପଣ ଟିକେ ନିଜେ ରୁଚି ନିଅନ୍ତୁ, ଆପଣଙ୍କୁ ଯୋଉଟା ମୋତେ ଥରେ NHI ବାଲା ପ୍ରେଜେଣ୍ଟେସନ୍ ଦେଖେଇଲେ, ମୁଁ ଏଗୁଡ଼ା ସବୁ ଫାଇନାଲି ରାଜ୍ୟ ସରକାର ସାଙ୍ଗେ କଥାବାର୍ତ୍ତା ହେଇଯାଇଛି ନା ଆଜ୍ଞା ହେଇଯାଇଛି କଥାବାର୍ତ୍ତା। ଏମିତି ତ ଭାରତବର୍ଷର ଯେଉଁ ବିଧି ବ୍ୟବସ୍ଥା ଅଛି, NH Act 1956 ଅନୁସାରେ ଭାରତ ସରକାର ଯେଉଁ ଅଞ୍ଚଳଟିକୁ ଚାହିଁବେ ଜାତୀୟ ରାଜପଥ କରିବା ପାଇଁ ଚାହିଁବେ ସେମାନେ କରିପାରିବେ। ଏଇଟା ବ୍ୟବସ୍ଥା। ରାଜ୍ୟ ସରକାରଙ୍କର ପରାମର୍ଶ ସେଥିରେ ଗ୍ରହଣ କରାଯିବ, କିନ୍ତୁ ଫାଇନାଲ ଡିକ୍ଲାରେସନର ଅଥରିଟି ଭାରତ ସରକାର 1956 NH ଆକ୍ଟରେ। ମୁଁ କହିଲି ଆପଣ ଚିଫ୍ ସେକ୍ରେଟାରୀଙ୍କୁ ଭେଟି ଦିଅନ୍ତୁ। ମୁଁ ନିଜେ ଆଦିତ୍ୟଙ୍କୁ ଫୋନ୍ କରିକି କହିଲି ଯେ ଆପଣ ଥରେ ନିଜେ ସମୟ ଦେଇକି ଏ କଥାକୁ ଦେଖି ନିଅନ୍ତୁ। ନିଜେ ଚିଫ୍ ସେକ୍ରେଟାରୀ, ମୁଁ ଡେଟ୍ କହୁଛି, 7/4/2018ରେ ଗୋଟେ ମିଟିଂ କଲେ। 7/4/2018ରେ ମିଟିଂ କରିକି ପୁଣି ପ୍ରସ୍ତାବ ଦେଲେ କଲେକ୍ଟରମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ଏଇଟା କରନ୍ତୁ, ସେଇଟା କରନ୍ତୁ, ଏ ସବୁକୁ ଆଲାଇନମେଣ୍ଟକୁ ଦେଖି ନିଆଗଲା। ପରବର୍ତ୍ତୀ ଅବସ୍ଥାରେ ସେକ୍ରେଟାରୀ ରୋଡ ଟ୍ରାନ୍ସପୋର୍ଟ 2018 ଜୁଲାଇ ମାସରେ ଦିଲ୍ଲୀରେ ମିଟିଂ କରିକି, ଯୋଉଥିରେ ରାଜ୍ୟର ପ୍ରତିନିଧିମାନେ ବି ଥିଲେ, ରାଜ୍ୟ ସରକାର ୱାର୍କସ ଡିପାର୍ଟମେଣ୍ଟର ପ୍ରତିନିଧିମାନେ ଥିଲେ, ସେମାନେ ମୁଁ ଜାଣିନି ୱାର୍କ ସେକ୍ରେଟାରୀ ଥିଲେ ନଥିଲେ, କାରଣ ସେ ଅନ୍ୟାନ୍ୟ କାମରେ ଇଲେକ୍ସନ ଫିଲେକ୍ସନ କାମରେ ମାତିଗଲେଣି, ପଇସା ପତ୍ର ଯୋଗାଡ଼ କାମରେ ମାତିଗଲେଣି, ସେ ଗଲେ ନଗଲେ ମୋର ହିସାବ ନାହିଁ, କିନ୍ତୁ ୱାର୍କସ ଡିପାର୍ଟମେଣ୍ଟର ଲୋକମାନେ ଥିଲେ ସେଠି। ୱାର୍କସ ଡିପାର୍ଟମେଣ୍ଟର ସ୍ୱୀକୃତି ଥିଲା। ଯେତେବେଳେ ୟାର 9ଟି ପ୍ୟାକେଜ ତିଆରି କରାଗଲା, 9ଟି ପ୍ୟାକେଜ ଭିତରୁ ଗୋଟିଏ ପ୍ୟାକେଜ ହେଲା ଚିଲିକା ହ୍ରଦ। ଚିଲିକା ହ୍ରଦରେ କୃଷ୍ଣ ପ୍ରସାଦ ଆଉ ବ୍ରହ୍ମଗିରି ଭିତରେ ସଂଯୋଗ କରିକି ଗଞ୍ଜାମ ଆଉ ପୁରୀ ଜିଲ୍ଲାକୁ ଯୋଡ଼ିବା ବ୍ୟବସ୍ଥାର ଗୋଟିଏ ପ୍ୟାକେଜ ନମ୍ବର 3 ହେଲା ଚିଲିକା ହ୍ରଦ ଉପରେ ବ୍ରିଜ। ଇଏ ବ୍ରିଜ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ ଆବଶ୍ୟକତା ନଥିଲା, ଗୋଟିଏ ନିୟମର ଆବଶ୍ୟକତା, ରାଜ୍ୟ ସରକାର ଗୋଟିଏ ଅନୁମତିର ଆବଶ୍ୟକତା ଥିଲା, ସେଇଟା ହେଲା CRZ clearance ପାଇଁ କୋଷ୍ଟାଲ ଅଥରିଟି ମ୍ୟାନେଜମେଣ୍ଟ ଜୋନ୍ର ଅନୁମତି, ଯାହାର ପ୍ରମୁଖ ଓଡ଼ିଶାର Additional Chief Secretary of Forest Department Secretary, ତାଙ୍କୁ ଅନୁମତି ପାଇଁ ଚିଠି ଲେଖାଗଲା। ଆପଣ କେବଳ NOC ଦେଇଦିଅନ୍ତୁ, ଯାହା ପାରାଫର୍ନିଆକୁ ଦେଖିକି ଆମେ ଏଟାକୁ CRZ clearance କଲେ ଟେଣ୍ଡରକୁ ଯିବୁ। ରାଜ୍ୟ ସରକାର ବାହାନା ସବୁ ତିଆରି କରିବା ଆରମ୍ଭ କଲେ। ମୁଁ ନାଁ ନେବା ପାଇଁ ଚାହୁଁନି, ତାଙ୍କର ବାଧ୍ୟବାଧକତାକୁ ମୁଁ ବୁଝିପାରୁଛି, କିନ୍ତୁ ମୁଁ କେହି ଯେହେତୁ ଓଡ଼ିଶାରେ କୋଷ୍ଟାଲ ହାଇୱେ ହଉ, ମୁଁ କୋଉ ପୋଷ୍ଟ ପିଲାରକୁ ନ ପହଞ୍ଚିଛି ଏମିତି ନାହିଁ। Executive engineer, superintendent engineer, chief engineer, work secretary, forest department secretary, chief secretary, ଏ ସମସ୍ତଙ୍କୁ ମୁଁ ନିଜେ 2-3 ମାସ ଅନ୍ତରରେ ନିଜେ ବ୍ୟକ୍ତିଗତ ଭାବେ ଅନୁରୋଧ କରିଛି ଯେ ଆପଣ ଯୋଉ ଯୋଉ ଆବଶ୍ୟକତା ଅଛି ତାକୁ ଫର୍ମାଲିଟିକୁ ପୁରା କରିକି ୟାକୁ ଜଲ୍ଦି ଆପଣ ଆଗକୁ ବଢ଼ାନ୍ତୁ। ଏବେ ସୁଦ୍ଧା ବି ତାର ଆନୁଷଙ୍ଗିକ ଅନୁମତି ମିଳିନାହିଁ। ଏବେ ଯୋଉ ବାହାରିଲା ଲାଟେଷ୍ଟ ଲାଟେଷ୍ଟ ମ୍ୟାପକୁ ଯାଅ, ଲାଟେଷ୍ଟ ତାଙ୍କର ଆପତ୍ତି ଆସିଲା, ଏଇଟା କୁଆଡ଼େ ଏକତରଫା ଭାବେ ଭାରତ ସରକାର କରିଦେଇଛନ୍ତି। ମୁଁ ଆପଣଙ୍କୁ ଦୁଇଟି ଡେଟ୍ ବତେଇଲି, 16 ମସିହାରେ ଆଡିସନାଲ ଚିଫ୍ ସେକ୍ରେଟାରୀ, 18 ମସିହାରେ ଚିଫ୍ ସେକ୍ରେଟାରୀ। ମୁଁ ତାର ମିନିଟ୍ ଯଦି ଆପଣମାନେ ଚାହିଁବେ, ଏଇଠି NHI office ଏଇଠି ଅଛି, ମୁଁ ସେଟାକୁ ଆପଣଙ୍କୁ ଯୋଗାଡ଼ କରି ଦେଇଦେବି, ଆଗରୁ ଦେଇଛି, ଆଜି ବି ତାର କିଛି ତଥ୍ୟ ଦଉଛି। ଦିନକୁ ଲଣ୍ଠନ ଦେଖିଲେ, ଦିନରେ ଲଣ୍ଠନ ଦେଖିଲେ ହେବନି, ଏଇଟା ଆମ ପଲିଟିକାଲ ଲୋକମାନଙ୍କର କାମ, ଅଧିକାରୀମାନଙ୍କର ନାହିଁ। ଏସବୁ ତଥ୍ୟ ଆପଣଙ୍କ ସାଙ୍ଗରେ ଆଲୋଚନା କରିକି ହେଇଛି। ଆପଣମାନେ ଜାଣିଛନ୍ତି ୟାର ଅଥରିଟି ଭାରତ ସରକାର, ଆପଣଙ୍କ ପରାମର୍ଶ ମହତ୍ୱପୂର୍ଣ୍ଣ। ପରେ ମୁଁ ବୁଝାପଡ଼ୁଛି, ଗୋଟେ ମୂଳ ବିଷୟକୁ ଉଠାଇଲେ ଯେ ମ୍ୟାପକୁ ଆପଣ ଦେଖନ୍ତୁ, ଯେଟା ସମୁଦ୍ର କୂଳରେ ହେବା ଦରକାର, ନହେଲେ ୟାର କୋଷ୍ଟାଲ ଇମ୍ପାକ୍ଟ ଆସିବନି। କୋଉ ଅଞ୍ଚଳରେ, ଦୁଇଟି ଅଞ୍ଚଳ ସେ ଉଲ୍ଲେଖ କଲେ, ଏବେ ଯୋଉ ମିନିଟ୍ସ ବାହାରିଲା ତାଙ୍କ ଅଫିସର ମାନଙ୍କର ବାଧ୍ୟ ବାଧକତାକୁ ମୁଁ ବୁଝିପାରୁଥିଲି। ଦି ଜାଗାରେ କୁଆଡ଼େ ସମୁଦ୍ର ପାଖାପାଖି ଯାଉ ବୋଲି ତାଙ୍କର ଅନୁରୋଧ। ମୁଁ ଆପଣଙ୍କୁ ମୂଳରୁ ଗୋଟେ ପଥକୁ ଦେଖାଉଛି ଜିନିଷ। ଆପଣ ଗୋପାଳପୁରରୁ ଆପଣ ଯାଆନ୍ତୁ, ଯୋଉ ମ୍ୟାପରେ ଗୋପାଳପୁରରୁ ଆପଣ ଆଗକୁ ଯାଇକି ପାଖାପାଖି ଚିଲିକା ହ୍ରଦ ପର୍ଯ୍ୟନ୍ତ ଆଗକୁ ଯାଆନ୍ତୁ, ପୁରୀର ଟିକେ ପୂର୍ବରୁ ଚିଲିକା ହ୍ରଦ ଏଇଠି ଯୋଉଟା ଏଇ ଅଞ୍ଚଳଟା, ଏଇଟା ଚିଲିକା ହ୍ରଦ, ଏଇ ଅଞ୍ଚଳଟା ଚିଲିକା ହ୍ରଦ, ଏ ପର୍ଯ୍ୟନ୍ତ ସମୁଦ୍ର କୂଳରେ ଇଏ ରାସ୍ତା ଯାଉଛି। ୟାର ସମୁଦ୍ରଠୁ ଆଭରେଜ ଦୂରତା 1 କିଲୋମିଟର, 1.25 କିଲୋମିଟର, ସମୁଦ୍ରଠୁ ଦୂରରେ 1.25 କିଲୋମିଟର ଅଛି। ତାକୁ ଆସିଲା ପାଇକିରାପୁରରୁ ଜହ୍ନିକୁଦା, ମାନେ ସେଟା ବି ଗଞ୍ଜାମ ପଟେ, ଚିଲିକା ପୂର୍ବରୁ, ବ୍ରିଜ ପୂର୍ବରୁ, ତାର ଆଭରେଜ 2 କିଲୋମିଟର ସମୁଦ୍ରଠୁ ଦୂରରେ। ତାପରେ ତ ହ୍ରଦ ଭିତରେ ଗଲା, ସମୁଦ୍ର ଉପରେ ଗଲା କହିଲେ ଚଳିବ। ତାପରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଆସିଲା ବ୍ରହ୍ମଗିରିରୁ, ମାନେ ସାତପଡ଼ାରୁ ପୁରୀ। ସାତପଡ଼ାରୁ ପୁରୀ ଇଏ ସମୁଦ୍ରଠୁ ପୁରୁଣା ଆଲାଇନମେଣ୍ଟରେ ଗଲା। ଏବେ ସମୁଦ୍ରଠୁ ଇଏ ପାଖାପାଖି 4.75 କିଲୋମିଟର, ଆରେ ପାଖାପାଖି 5 କିଲୋମିଟର ଦୂରକୁ ଗଲା। ଜନଗହଳି ଅଞ୍ଚଳ, ପୁରୁଣା ରାସ୍ତା ଅଛି, ତାକୁ ଜାତୀୟ ରାଜପଥ କରିବାର ଆଲାଇନମେଣ୍ଟ ଫାଇନାଲ କରାଗଲା। ଆପତ୍ତି ଏଇ ପ୍ୟାଚ୍ ପାଇଁ ଅଛି, ଏଇଟା କାହିଁକି ସମୁଦ୍ରଠୁ ଦୂରେଇ ଗଲା। ତାପରେ ଏକ୍ଜିଷ୍ଟିଂ ମରାଇନ୍ ଡ୍ରାଇଭ୍ ପାଖାପାଖି ଆସିଲା ପୁରୀ ପରେ।